ପିଏମ କିଷାନ ଆମର ଯେଉଁଟା କାଳିଆ ଯୋଜନା କରାଯାଇଥିଲା, ଗୋଟେ ପିଏମ କିଷାନ ତାଙ୍କର କେନ୍ଦ୍ର ସରକାର କରିଛି, ଆମ ସରକାର ବେଳେ ସେଇଟା କାଳିଆ ଯୋଜନା କରିଥିଲୁ। ସେ ବର୍ତ୍ତମାନ ତାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେଲେ ବି ଯେଉଁମାନେ ଓଡ଼ିଶାର ହିତାଧିକାରୀ, ଯେଉଁଟା ସିଏମ କିଷାନ ନାଁ କରିଛନ୍ତି, ସେଇ ସମସ୍ତ ହିତାଧିକାରୀ ପିଏମ କିଷାନରେ ଯାଉନାହାନ୍ତି। ତେଣୁ ସବୁ ହିତାଧିକାରୀ କେମିତି ପିଏମ କିଷାନର ଅନ୍ତର୍ଭୁକ୍ତ ହୋଇପାରିବେ, ବର୍ଷେ 2 ମାସ 3 ମାସ ହେଇଗଲା, ତଥାପି ଏ ସରକାର ସେ ପଦକ୍ଷେପ ନେଇପାରିଲାନି। ଏମାନେ କେଉଁ ବାବଦରେ ପଦକ୍ଷେପ ନେଉଛନ୍ତି ନା ଚାଷୀ କେମିତି ତା'ର ଇନଷ୍ଟଲମେଣ୍ଟ ପାଇବ, ପିଏମ କିଷାନ ସିଏମ କିଷାନର ଫୁଲ୍ ଯେଉଁ କିସ୍ତି ଅଛି, ପୂର୍ଣ୍ଣାଙ୍ଗ କିସ୍ତି ତାକୁ ପାଇବେ 10,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଯେଉଁ ସମସ୍ୟା ଚାଷୀମାନଙ୍କର ବର୍ତ୍ତମାନ ଦେଖାଦେଉଛି ପଞ୍ଜୀକରଣ, ତା ବି ଠିକ୍ ହେଉନି। ତେଣୁ ଇଏ ଗୋଟେ ଏତେ ଗୋଳିଆ କରିଦେଲେଣି, ଏତେ କନଫ୍ୟୁଜିଂ କରିଦେଲେଣି ସବୁ ସଂସ୍ଥା ଗୁଡ଼ାକ, ସବୁ ସ୍କିମ୍ ଗୁଡ଼ାକ। ବର୍ତ୍ତମାନ ଗୋଟେ ଭାରି ଦ୍ୱନ୍ଦ୍ୱ ଭିତରେ ସମସ୍ତ ଚାଷୀ ଅଛନ୍ତି। ମୋର ତାଙ୍କୁ ଅନୁରୋଧ ରହିବ, ତୁମେ ଟିକେ ସଠିକ୍ ପଦକ୍ଷେପ ନିଅ, ଟିକେ ଭିତରକୁ ଯାଅ। ଏପଟେ କହୁଛ ଜଣେ କେହି ବାଦ ପଡ଼ିବେନି, ସେପଟେ ଲକ୍ଷ ଲକ୍ଷ ଲୋକ ବାଦ ପଡ଼ୁଛନ୍ତି। କିଏ ପିଏମ କିଷାନରେ ମାତ୍ର 6,000 ଟଙ୍କା କିସ୍ତିରେ ପାଇଲା ବେଳକୁ ସେମାନେ ଆଉ 4,000 ଟଙ୍କା ବର୍ତ୍ତମାନ ସିଏ ବଞ୍ଚିତ ହେଉଛନ୍ତି। ତେଣୁ ସିଏମ କିଷାନରେ ଯେତେ ଅଛନ୍ତି, ପିଏମ କିଷାନରେ ଅନ୍ତର୍ଭୁକ୍ତ କର, ଆମର ଏଇଟା ଗୋଟେ ଡିମାଣ୍ଡ।